ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ମୁଁ କରୁଛି। ବହୁତ ଭିଡ଼ିଓ ମୁଁ କଲିଣି, ଯେମିତିକି ବୋହୂର ସମ୍ପର୍କ, ବୋହୂର କର୍ତ୍ତବ୍ୟ, ଶାଶୁର କାମ କାର୍ଯ୍ୟ ଉପରେ, ଝିଅର କାମ କାର୍ଯ୍ୟ ଉପରେ ଗୋଟେ ଭିଡ଼ିଓ କରିଛୁ। ଗର୍ବ ଅହଙ୍କାରକୁ ନେଇକି ମଧ୍ୟ କରିଛୁ। କିନ୍ତୁ ଆଜିର ଭିଡ଼ିଓଟା ସମ୍ପୂର୍ଣ୍ଣ ରୂପେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇକି ଭିଡ଼ିଓଟା। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନେଇକି ପୁଣି କ'ଣ ଭିଡ଼ିଓ? ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ଶିକ୍ଷଣୀୟ କଥା ଏଥିରେ ଅଛି। ଗୋଟେ ନିଚ୍ଛକ ବାସ୍ତବତା ମୁଁ ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ପ୍ରତିଟି କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କାହିଁକି କହୁଛି, ୟା ପଛରେ କ'ଣ କାରଣ ଅଛି। ପ୍ରଥମେ ମୁଁ ଆରମ୍ଭ କରୁଛି ଗୋଟେ କଥା। ଦର୍ଶକ ବନ୍ଧୁ, ଆପଣମାନଙ୍କ ଘରେ ଆପଣ ପିତାମାତାଙ୍କ ଠାରୁ ଆପଣ ଜନ୍ମ ହେଲେ। ପିତାମାତାଙ୍କ ଠାରୁ ଜନ୍ମ ହେଲା ପରେ ଆପଣଙ୍କ ଘରେ ଆପଣଙ୍କର ଭାଇ, ଭଉଣୀ, ବାପା, ମା, ଜେଜେ, ଜେଜେମା, ଏମାନଙ୍କୁ ନେଇକି ଆପଣଙ୍କର ପରିବାର। ଦର୍ଶକ ବନ୍ଧୁ, ଏଇଠି ଥରେ ଚିନ୍ତା କରନ୍ତୁ, ଯଦି ପରିବାରଟା ଆପଣଙ୍କର ଏଇସବୁ ଲୋକଙ୍କୁ ନେଇକି, କେବେ ଚିନ୍ତା କରିଛନ୍ତି ଯେ ଜନ୍ମରୁ ଆପଣ ଦେଖି ଆସିଲେ ଆପଣଙ୍କ ଭାଇ, ଭଉଣୀ, ବାପା ମାଙ୍କୁ, କେବେ ପଚାରିଛନ୍ତି ଯେ ଆମର ଏଇ ସମ୍ପର୍କଟା କେମିତି ହେଲା? କେବେ ଆପଣ ପଚାରି ନାହାନ୍ତି। ଏଇ ସମ୍ପର୍କଟା ଆପଣ ଯେମିତି ଦେଖିବେ ଅଟୋମେଟିକାଲି, କାହିଁକି ନା ଏଇଟା ହଉଛି ରକ୍ତର ସମ୍ପର୍କ ଆଜ୍ଞା। ଭାଇ ସହିତ ଗୋଟେ ଭାଇର ନିବିଡ଼ ସମ୍ପର୍କ, ଭାଇ ସହିତ ଗୋଟେ ଭଉଣୀର ନିବିଡ଼ ସମ୍ପର୍କ, ବଡ଼ ଭଉଣୀ ହଉ ବା ସାନ ଭଉଣୀ ହଉ, ବଡ଼ ଭାଇ ହଉ ବା ସାନ ଭାଇ ହଉ, ନିବିଡ଼ ସମ୍ପର୍କ। ଆପଣମାନେ ଜାଣିଥିବେ, ଏଇ ଯଦି କେହି କେବେ ମ୍ୟାରେଜ ନ କରିଥିବେ, ଗୋଟିଏ ଛାତ ତଳେ ସମସ୍ତେ ଯେତେବେଳେ ଗୋଟିଏ ଘରେ ରହୁଥିବେ, ବାପାର ଦେହ ଖରାପ ହେଲା, ସମସ୍ତଙ୍କର ମୁଣ୍ଡ ଖରାପ ହବ ଘରେ। ମାର ଦେହ ଖରାପ ହେଲା, ସମସ୍ତଙ୍କର ମୁଣ୍ଡ ଖରାପ ହବ। ଭାଇର ଦେହ ଖରାପ ହେଲା, ସମସ୍ତଙ୍କର ମୁଣ୍ଡ ଖରାପ ହବ। ତେଣୁ ପ୍ରତିଟି ପରିବାରର ପ୍ରତିଟି ସଦସ୍ୟଙ୍କର ଯେତେବେଳେ ଦେହ ଖରାପ ହୁଏ, ଦର୍ଶକ ବନ୍ଧୁ, ସମସ୍ତଙ୍କର ମୁଣ୍ଡ ଖରାପ ହୁଏ। କାହିଁକି? କାରଣ କଣ ନା ଆମେ ସମସ୍ତେ ଗୋଟିଏ ପରିବାର, ଆଉ ସମସ୍ତଙ୍କ ସହିତ ସମ୍ପର୍କର, ସମସ୍ତଙ୍କର ରକ୍ତ ସମ୍ପର୍କ ଅଛି। ଏଇ ଯୋଉ ରକ୍ତର ସମ୍ପର୍କ ଯୋଗୁ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ମାନେ କଣ ପାଇଁ କେଜାଣି, ମାନେ ଚୁମ୍ବକ ଠାରୁ ଅଧିକ ଶକ୍ତି ଅଛି ଗୋଟେ ଟାଣିବାର, ମୋହ ମାୟାର। କେବେ ଚିନ୍ତା କରିଛନ୍ତି ଯେ ମୋ ଭାଇକି କିଏ ବାଡେଇଲା, ମୁଁ ତାକୁ ଛାଡ଼ିଦେବି? ମୋ ଭଉଣୀକୁ କିଏ କମେଣ୍ଟ କଲା ବା ମୋ ଭଉଣୀକୁ କିଏ କଣ କହିଲା, ମୁଁ ତାକୁ ଛାଡ଼ିଦେବି? ଏରା ସବୁ କାହିଁକି ହଉଛି? କିଛି ତ ନାହିଁ, କେବଳ ରକ୍ତର ସମ୍ପର୍କ, ସମ୍ପର୍କକୁ ଟାଣିଲା। ଏଇ ଜିନିଷଟାକୁ ଟିକେ ଗୁରୁତ୍ୱର ସହିତ ଚିନ୍ତା କରନ୍ତୁ। ଏଇଟା ଗୋଟେ ଗୁରୁତର ବିଷୟଟିଏ। ମୁଁ ଏତେ କାଜୁଆଲି କହୁନି, ଆପଣମାନେ କେବେ ବି ଚିନ୍ତା କରିନାହାନ୍ତି। ଆପଣ ଦେଖିବେ, ଆପଣଙ୍କ ପଡ଼ିଶା ଘର ଯଦି କୌଣସି ଗୋଟେ ଲୋକ କୋଉଠି ମାଡ଼ ଖାଉଥାଏ, କଣ ଆପଣଙ୍କୁ ସେତିକି ବାଧିବ ଯେତିକି ଆପଣଙ୍କ ଭାଇ ମାଡ଼ ଖାଉଥିଲେ ବାଧିବ? ସେଟା ହବନି। ତେଣୁ ଏଇଟା ଅତି ଗୁରୁତର ବିଷୟଟିଏ। ମୁଁ ଏସବୁ କଥା କାହିଁକି କହୁଛି? ମୁଁ ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ କଥା କହିବି ବୋଲି କହିଲି। ତ ପ୍ରଥମେ ଆପଣ ଆଗ ଆପଣଙ୍କ ସମ୍ପର୍କଟାକୁ ଚିନ୍ତା କରନ୍ତୁ। ଏସବୁ ସମ୍ପର୍କ ପଶ୍ଚାତ କଣ ଆପଣଙ୍କର ବଡ଼ ବାପା, ଦାଦା ନାହାନ୍ତି? ଆପଣ ଦେଖିବେ, ସେମାନଙ୍କ ପ୍ରତି ଏତେ ଆସିବନି, କେବେ ବି ଆସିବନି। ଏଇଟା ହଉଛି ନିଛକ ବାସ୍ତବତା। ଆପଣ ଏ ଚିନ୍ତା କରୁନାହାନ୍ତି। ଆଜି କାଲି ଯେତେ ଭାଇ ସେତେ ଘର। ଯୋଉଠି ଭାଇ ଭାଇ ଭିତରେ ଅଲଗା ହେଇଯାଇଛନ୍ତି, ଆପଣ ତାଙ୍କଠାରୁ ଜନ୍ମ ହେଇଛନ୍ତି, ଆପଣ ଦେଖିବେ ମୋ ବଡ ବାପା ପୁଅ, ମୋ ଦାଦା ପୁଅ, କିଛି ଫରକ ପଡୁନଥିବ, ଦାଦା ଝିଅ, କିଛି ଫରକ ପଡୁନଥିବ। ଆପଣ ଆପଣଙ୍କ ଘରେ ଖୁସି ଥିବେ। ଏଇଟା ଆଜିକାଲି ଆପଣ ଏଇ ଇନିସିଆଲ ଷ୍ଟେଜରେ କହିପାରନ୍ତି, କିନ୍ତୁ ଯେତେବେଳେ ଆପଣ ବଡ ହେବେ, ସେତେବେଳେ ବୁଝିପାରିବେ। ଠିକ ଅଛି, ମୁଁ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଭାଇ, ଭଉଣୀ, ବାପା, ମା, ଜେଜେ, ଜେଜେମା, ଏମାନଙ୍କ ସମ୍ପର୍କ ବିଷୟ ତ ଜାଣିଲେ, କେତେ ନିବିଡ଼ ସମ୍ପର୍କ। କିନ୍ତୁ ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କ ଭେରି ଇଣ୍ଟରେଷ୍ଟିଂ। ମତେ ଖାଲି ଗୋଟିଏ କଥା, ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରୁଛି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏମିତି କଣ ଅଛି, କହିପାରିବେ? ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏମିତି କଣ ଅଛି ଯେ ସମ୍ପର୍କଟା ସମ୍ପୂର୍ଣ୍ଣ ରୂପରେ ବାନ୍ଧି ହେଇକି ରହୁଛି? ଆପଣ ଜାଣନ୍ତି ଏଇ ସମ୍ପର୍କରେ କଣ ଅଛି? କିଛି ନାହିଁ, କିଛି ବି ନାହିଁ। କିନ୍ତୁ ଗୋଟେ ବିରାଟ କାୟ, ମାନେ ଏମିତି ଗୋଟେ ଅତୁଟ ବନ୍ଧନ, ଏଇଟା କେବେ ବି ମାନେ ଭାଙ୍ଗିବ ନାହିଁ। ଆପଣମାନେ ଜାଣିଛନ୍ତି ସମସ୍ତେ। ଭଉଣୀ ବାହା ହେଇଯିବ, ଦେଖିବେ ଆଉ ଭଉଣୀ ଭଉଣୀକୁ ପଚାରିବନି କି ଭଉଣୀ ଭାଇକି ପଚାରୁନଥିବ, କାହିଁକିନା ସେ ବାହା ହେଇଗଲା, ତା ଘର ସଂସାର ସିଏ ବୁଝିଲା। ଭାଇ ଅଲଗା ହେଇଯିବ, ବାପା ମା ଚାଲିଯିବେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଥିବ କିଏ? ସ୍ତ୍ରୀ। ସ୍ତ୍ରୀ ସମ୍ପର୍କଟା କେମିତି ହେଲା ଦର୍ଶକ ବନ୍ଧୁ? ଏତେ ମାନେ ଏତେ ବଡ ବଣ୍ଡିଙ୍ଗ କେମିତି ହେଲା ମା ମାନେ ସ୍ୱାମୀ ସ୍ତ୍ରୀ ଭିତରେ? କଣ ବା ଅଛି ତ ରକ୍ତ ସମ୍ପର୍କ ନୁହଁ? କେବେ ଭାବିଛନ୍ତି? ଚିନ୍ତା କଲେ ଆପଣଙ୍କ ବାପାଙ୍କ ଦେହ ଖରାପ ହେଲା, ଆପଣଙ୍କୁ ବାଧିଲା। ଭାଇର ଦେହ ଖରାପ ହେଲା, ଭାଇକୁ ବାଧିଲା, ଭଉଣୀକୁ ବାଧିଲା, ସମସ୍ତଙ୍କୁ ବାଧିଲା। କିନ୍ତୁ ଯଦି ସ୍ତ୍ରୀର ଦେହ ଖରାପ ହେଲା ବି ସ୍ୱାମୀକୁ ବାଧିଲା, କାହିଁକି? ସେ ତ ଆପଣଙ୍କ ରକ୍ତର ନୁହେଁ, ସେ ତ ଆଉ ଗୋଟେ ପରିବାରର, ଆପଣ ତାକୁ ଆଣିଛନ୍ତି ଆପଣଙ୍କ ସ୍ତ୍ରୀ ହିସାବରେ। ଏ ସମ୍ପର୍କଟା ଏତେ ନିବିଡ଼ କେମିତି ହେଲା, ଜାଣନ୍ତି ଏ ବିଷୟରେ? ଶୁଣନ୍ତୁ। ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀର ସମ୍ପର୍କ କଣ ମୁଁ ଆପଣଙ୍କୁ କହିଦେଲି। ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ହଉଛି ଆଜ୍ଞା କେବଳ ଆଉ କେବଳ ନିର୍ଭର କରେ ଯୋଡ଼ିଏ ଜିନିଷ ଉପରେ। ଯୋଡ଼ିଏ ଜିନିଷ କଣ? ପ୍ରଥମ ହଉଛି, କୁହନ୍ତୁ କଣ? ପ୍ରଥମ ହଉଛି ଆଜ୍ଞା ବିଶ୍ୱାସ। ଆଉ ଦ୍ୱିତୀୟ କଥାଟା କଣ? ପ୍ରେମ, ଭଲ ପାଇବା। ଏଇ ଯୋଡ଼ିଏ ଜିନିଷ ଆଜ୍ଞା ସ୍ୱାମୀ ସ୍ତ୍ରୀର ସମ୍ପର୍କଟାକୁ ବାନ୍ଧିକି ରଖିଥାଏ। ଆପଣମାନେ ଜାଣିଥିବେ, ଯଦି ଏଇ ଦୁଇଟା ଜିନିଷ ଭିତରୁ ଗୋଟିଏ ବି ଜିନିଷ, ଗୋଟିଏ ବି କଥା ଯଦି ବ୍ୟତିକ୍ରମ ହେଲା, ସେଇଠି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଉଦାହରଣ ସ୍ୱରୂପ, ସ୍ୱାମୀ ଅନ୍ଧ ଭାବରେ ଭଲ ପାଏ ସ୍ତ୍ରୀକୁ, କିନ୍ତୁ ଯେତେବେଳେ ଜାଣିଦେଲା ଯେ ସ୍ତ୍ରୀର ଅଲଗା କାହା ସହିତ ଆଫେୟାର୍ସ ଅଛି, ସେ ଯୋଉ ନିବିଡ଼ ସମ୍ପର୍କ ନା ଆଜ୍ଞା ଭାଙ୍ଗିକି ଚୁରମାର ହେଇଯାଏ। ଜାଣିଛନ୍ତି ନା ନାଇଁ? ଇଏ ହଉଛି ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଇଏ ହଉଛି କଣ, ମୁଁ କଣ କହିଥିଲି, ପ୍ରେମ ଭଲ ପାଇବାର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭାଙ୍ଗିଯିବ। ପୁନର୍ବାର ଆମେ ଆସିବା ବିଶ୍ୱାସ। ବିଶ୍ୱାସଟା ପୁଣି କେମିତି ନା, ଅନ୍ଧ ଭାବରେ ଯେମିତି ଭଲ ପାଉଥିଲେ, ଅନ୍ଧ ଭାବରେ ମଧ୍ୟ ଲୋକମାନେ ସ୍ତ୍ରୀକୁ ବିଶ୍ୱାସ ବି କରନ୍ତି। କିନ୍ତୁ ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଯଦି ମିଛ କଥା କହୁଛି କୌଣସି ବାବଦରେ, ଯେମିତିକି ଯେକୌଣସି ଉଦାହରଣ ଆପଣ ନେଇପାରନ୍ତୁ, ପଇସା ଚୋରିଠୁ ଧରିକି ଶାଶୁଘର ସହିତ ଅଲଗା ପ୍ରକାର ଇନଭଲଭମେଣ୍ଟ ଧରିକି ପ୍ରେମିକ ସହିତ ଇନଭଲଭମେଣ୍ଟ ଧରିକି ପ୍ରତିଟି କଥା, ପ୍ରତିଟି କ୍ଷେତ୍ର, ଯେକୌଣସି ଗୋଟିଏ କଥାକୁ ନେଇକି ହଉନା କାହିଁକି ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ ଅବିଶ୍ୱସନୀୟ କାମ କରୁଛନ୍ତି, ଗୋଟେ ଅବିଶ୍ୱାସର ପାତ୍ରୀ ହେଇଯାଉଛନ୍ତି, ତାହେଲେ ସେଠି ସମ୍ପର୍କ ଭାଙ୍ଗିଯିବ। ତ ଆପଣ ଚିନ୍ତା କରନ୍ତୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ତାହେଲେ କାହାକୁ ନେଇକି? ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଭଲ ପାଇବା ଏବଂ ବିଶ୍ୱାସକୁ ନେଇକି, ୟା ପଛରେ ଆଉ କିଛି କାରଣ ନାହିଁ। ଆଉ ସେଇ ଜିନିଷଟା କେମିତି ବ୍ରେକ୍ ହୁଏ ଆପଣଙ୍କୁ ମଧ୍ୟ ମୁଁ କହିଲି। ଇ ତ ଗଲା ଆଜ୍ଞା ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିଷୟ। ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯଦି ଏଇ ଭଲ ପାଇବା ବିଶ୍ୱାସକୁ ନେଇକି ଅଛି, ତାହେଲେ ଦୁନିଆରେ ସବୁ ସମ୍ପର୍କ ତ ଭାଙ୍ଗି ଯାଉଛି, ମାନେ ସରି ବି ଯାଉଛି। ପିତାମାତାଙ୍କ ସମ୍ପର୍କ ତ କେହି ନେଇପାରିବେନି, ପିତାମାତାଙ୍କ ଜାଗା କେହି ନେବେ, କୌଣସି ସ୍ତ୍ରୀ ନେଇପାରିବ ନାହିଁ। କାରଣ ପିତାମାତା ସେ ଜଗନ୍ନାଥଙ୍କ ଠାରୁ ମଧ୍ୟ ବଡ। ମନେ ରଖିଥିବେ ଆଜ୍ଞା, ମୁଁ ଗୋଟେ ଭିଡିଓ ଆପଣମାନଙ୍କୁ ମଧ୍ୟ କରିଛି, ଗୋଟେ ସର୍ଟ ଭିଡିଓ, ଆପଣ ଦେଖିବେ ଯେ ଯଦି ନୁହେଁ, ପିତା ତା କାନ୍ଧରେ ବସେଇକି ପୁଅକୁ କହୁଛି, ବାବା ତୁ ତ ଦେଖିପାରୁନୁ ଜଗନ୍ନାଥଙ୍କୁ, ଦେଖ ଇଏ ହଉଛନ୍ତି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। କିନ୍ତୁ ଜଗନ୍ନାଥ ସେଠି ପୁଅକୁ କଣ କହିଲେ? କହିଲେ, ଦେଖ ବାବା, ଯୋଉ ଲୋକ ଆଜି ତୋତେ ତୋ କାନ୍ଧରେ ବସେଇକି ମତେ ଚିହ୍ନଉଛି ଯେ ଦେଖ ଇଏ ହଉଛନ୍ତି ଜଗନ୍ନାଥ, ଯେ ଇଏ ହଉଛନ୍ତି ଭଗବାନ, ସେ ଭଗବାନ ମୁଁ ନୁହେଁ। ତୋର ପ୍ରକୃତ ଭଗବାନ ହଉଛି ସିଏ, ଯିଏ ତୋତେ କାନ୍ଧରେ ବସିକି ମତେ ଚିହ୍ନଉଛି ଯେ ମୁଁ ଭଗବାନ। ଯଦି ତୁମ ବାପା ତୁମକୁ କେବେ ନ ଚିହ୍ନେଇବ ଯେ ଇଏ ହଉଛନ୍ତି ଭଗବାନ ବୋଲି, ତାହେଲେ ଭଗବାନ ବି ପରିଚିତ ହେବେନି ଯେ ଇଏ ଭଗବାନ ବୋଲି। ଆପଣ ଚିନ୍ତା କରନ୍ତୁ, ଗୁରୁତର ବିଷୟଟିଏ। ଯଦି ଆପଣଙ୍କର ମା ପିଲାଦିନୁ ପୁଅ ବା ଝିଅ ଏଠି ମୁଣ୍ଡିଆ ମାରେ, ଇଏ ହଉଛନ୍ତି ଆମର ଠାକୁର, ଏତିକି ନ କହିଥାନ୍ତେ, ତାହେଲେ ଆପଣ ସେଠି ମୁଣ୍ଡିଆ ହିଁ ମାରିନାହାନ୍ତେ। ତ ପ୍ରଥମ ଗୁରୁ କିଏ ଆମର? ମାତା ପିତା। ସିଏ ହିଁ କହିଲେ ଯେ ଇଏ ହଉଛନ୍ତି ଭଗବାନ। ସିଏ ହିଁ କହିଛନ୍ତି ଇଏ ହଉଛନ୍ତି ଜଣେ ମା, ଇଏ ହଉଛନ୍ତି ଦେବୀ, ଇଏ ମା ଚର୍ଚ୍ଚିକା, ଇଏ ହଉଛନ୍ତି ଜଗନ୍ନାଥ, ଇଏ ମା କାଳୀ। ଇଏ ସବୁ କିଛି ଆପଣଙ୍କ ପିତାମାତା କହିଛନ୍ତି। ଯଦି ଆପଣଙ୍କ ପିତାମାତା ନ କହିଥାନ୍ତେ, ଆପଣ ହୁଏତ ଆଜି କଥା କହିନାହାନ୍ତେ। ତେଣୁ ଭଗବାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ପିତାମାତା, ଏଇଟା ସଦା ସର୍ବଦା ମନେ ରଖିଥିବେ। କଣ ପାଇଁ ମୁଁ କହୁଛି? ଠିକ ସେମିତି ଏଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେତେ ବଡ ହଉନା କାହିଁକି ଦର୍ଶକ ବନ୍ଧୁ, ସେ ମାତା ପିତା ସମ୍ପର୍କ ଠାରୁ କେବେ ବଡ ହେଇପାରିବନି, ମାତା ପିତା ସମ୍ପର୍କ ଠାରୁ କେବେ ଉର୍ଦ୍ଧ୍ୱରେ ହେଇପାରିବ ନାହିଁ। ଏଇଟା ହିଁ ବାସ୍ତବତା ଆଉ ଏଇଟା ହିଁ ଚିରନ୍ତନ ସତ୍ୟ। ଏଇଟା ଆପଣ ଜାଣିଲେ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ଯାହା ସବୁ ଆମେ ସମ୍ପର୍କ ସବୁ ଆମେ କରୁଛେ, ଯୋଉ ସବୁ ସମ୍ପର୍କ ଆମେ ସବୁ ମାନେ କଥା କହୁଛେ, ଯୋଉ ସବୁ ସମ୍ପର୍କ କଥା, ତ ଆମେ ଯେତେ ସବୁ ସମ୍ପର୍କ ବିଷୟ ଆମେ କହୁଛନ୍ତି ଦର୍ଶକ ବନ୍ଧୁ, ଏ ସବୁ ସମ୍ପର୍କ ଆଜ୍ଞା ତୁଚ୍ଛ। ପିତାମାତାଙ୍କ ସମ୍ପର୍କ ଭଳି ସମ୍ପର୍କ କୋଉଠି ଜୀବନରେ ଆପଣ ପାଇବେ ନାହିଁ। ଏ ଦୁନିଆ ଏମିତି ପଡ଼ିଛି ପଡ଼ିଥିବ, ଆପଣଙ୍କର ପୁରା ସମ୍ପୂର୍ଣ୍ଣ ବୟସ ଚାଲିଯିବ, ଥରେ ପିତାମାତା ଚାଲିଗଲେ ଆପଣ ପିତାମାତାଙ୍କୁ ପାଇବେନି, ପିତାମାତାଙ୍କ ଭଳିଆ ସମ୍ପର୍କ ପାଇବେନି, ଯେଉଁ ନିବିଡ଼ ସମ୍ପର୍କ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜ୍ଞା ଆପଣମାନେ ଜାଣିଛନ୍ତି ଯେ ଭାଇ ଭଉଣୀ ସମ୍ପର୍କ ଠାରୁ ମଧ୍ୟ ବହୁତ ଉପରେ। ଆପଣ ଜାଣିଥିବେ କଣ ପାଇଁ ସବୁ, କଣ ପାଇଁ ଏତେ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଏତେ ଯେ ନିବିଡ଼, ଆପଣ କଣ ଜାଣିନାହାନ୍ତି? ଅନୁଭବ କରିପାରୁନାହାନ୍ତି? ସମସ୍ତେ ଅନୁଭବ କରିପାରୁଛନ୍ତି। କିନ୍ତୁ ଥରେ ଭାବିଲେ ଦେଖି, ପ୍ରକୃତରେ କଣ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଏତେ ଗୁରୁତର, ଏତେ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ? ମୁଁ କହୁଛି ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ବର୍ତ୍ତମାନ ସେ ଯୁଗ ଆଉ ନାହିଁ। ସେ ସତ୍ୟବାନ ଆଉ ସାବିତ୍ରୀର କଥା ଆଉ ନାହିଁ ଆଜ୍ଞା, ଆପଣ ଏଇ ଦୁନିଆରେ ପାଇବେନି। କାହିଁକିନା ଆଜିକାଲି ଟେକ୍ନୋଲୋଜିର ଦୁନିଆ ଆଜ୍ଞା, ଆଜିକାଲି ମୋବାଇଲର ଦୁନିଆ ଆଜ୍ଞା, ଆଉ ପ୍ରକୃତ ବାସ୍ତବତା ସେଥିରେ ନାହିଁ। ଆଜିକାଲି ଦୁନିଆଟା କ'ଣ ନା ଦିଖାବାର ଦୁନିଆ, ମଉଜ ମସ୍ତିର ଦୁନିଆ। କାହିଁକି ମୁଁ କହୁଛି, ମୁଁ ଦର୍ଶକ ବନ୍ଧୁ ଶୁଣନ୍ତୁ, ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କୁ ନେବି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଯଦି ଆପଣ କହୁଛନ୍ତି ଯେ ଏଇଟା ଗୋଟେ ଜନ୍ମ ଜନ୍ମ ପାଇଁ ସମ୍ପର୍କଟା, ତାହେଲେ ଏଇ ଯୋଉ ଡିଭୋର୍ସ କେସ୍ ଗୁଡ଼ା କାହିଁକି ହଉଛି, କଣ ପାଇଁ ହଉଛି? ବିଶ୍ୱାସ ଭଲ ପାଇବାର ଅଭାବରୁ ସମ୍ପର୍କ ଏଇ ଭିତରେ ଫାଟ ସୃଷ୍ଟି ହଉଛି ଏବଂ ତାର ପରିଣତ ସମୟରେ କଣ ହଉଛି? କେସ୍ ଆଉ ଏଣ୍ଡ, ଲାଇଫ ଏଣ୍ଡ ହଉଛି। ସମ୍ପର୍କର ମାନେ ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ଏସବୁ କଥା ଗୁଡ଼ା କାହିଁକି ହଉଛି? କାହିଁକିନା ସେତିକି ପରିମାଣରେ ଆମେ ତ lack of faith, lack of love, ଆଉ କିଛି ନୁହେଁ। ତ ମୋର କହିବା କଥା ହେଲା, ପିତାମାତାଙ୍କ ସହିତ କଣ ପ୍ରକୃତରେ ଏଇଭଳିଆ ସମ୍ପର୍କ ଛିନ୍ନ ହେଇପାରୁଛି କୋଉଠି? ହଁ, ହଉଛି, ବହୁତ ରେୟାର କେସରେ, ଯୋଉଠି ପୁଅ ଏକଦମ ଅଯୋଗ୍ୟ ହେଇଥିବ, ଯୋଉଠି ପୁଅ ଅକାଳ କୁଷ୍ମାଣ୍ଡ ହେଇଥିବ, ଯୋଉଠି ସେ ପୁଅର କିଛି ନଥିବ ନିଜସ୍ୱ, ତାର ଶିକ୍ଷା ସଂସ୍କାର ଯୋଉଠି ତ୍ରୁଟି ଥିବ, ସେଇ ପୁଅ ହିଁ ଏଇଭଳିଆ କାମ କରୁଥିବେ। ଦର୍ଶକ ବନ୍ଧୁ, ମୁଁ ତ କହୁଛି, ମତେ ଖରା ହେଇପାରନ୍ତି, ପ୍ରତିଟି ପୁଅ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ମତେ ଖରା ହେଇପାରନ୍ତି, କିନ୍ତୁ ମୁଁ ଏଟା ନିଚ୍ଛକ ବାସ୍ତବତା କହୁଛି ଯେ ଅଯୋଗ୍ୟ ପୁଅ ଯିଏ ହେଇଥିବ, ଗୋଟେ ଅଧର୍ମ ରାସ୍ତାରେ ଯିଏ ଚାଲୁଥିବ, ସେଇ ପୁଅ ହିଁ ଭୁଲ କରୁଥିବ, ମୁଁ ଆପଣଙ୍କୁ କହୁଛି। ନହେଲେ ଅଦରୱାଇଜ କେହି ଭୁଲ କରିବେ ନାହିଁ। ପିତାମାତାଙ୍କ ଋଣ ନା କିଏ ସୁଝିଛନ୍ତି ନା କିଏ ସୁଝିପାରିବେ, ଏଇଟା ସଦାସର୍ବଦା ମନେ ରଖିଥିବେ। ଛାଡ଼ନ୍ତୁ, ଆମେ ତ ସମ୍ପର୍କ ବିଷୟ ନା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଷୟ, ଆମେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇକି ଆମେ କଥାଟା କହିବା। ତେଣୁ ଇଆଡ଼ୁ ସିଆଡ଼ୁ କହିଲେ କିଛି ମୂଲ୍ୟହୀନ। ତ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କ'ଣ ମୁଁ ଆଉ ଟିକେ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ଶୁଣନ୍ତୁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ ଆଜ୍ଞା କେବଳ ଦୈହିକ ସୁଖ? ଦୈହିକ ସୁଖ ନୁହେଁ ଆଜ୍ଞା। କ'ଣ ଏ ଦୈହିକ ସୁଖ ମିଳିଯାଉଛି ବୋଲି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ପୁରା ଏକଦମ ଏଡ଼େ ବଡ଼ ବଣ୍ଡିଙ୍ଗ ହେଇକି ରହିଛି? ଆପଣ ଚିନ୍ତା କଲେ, ଦୈହିକ ସୁଖ ମାର୍କେଟରେ ମିଳୁଛି, ବଜାରରେ ମିଳିଯାଉଛି, ଦୈହିକ ସୁଖ କୋଉଠି ନ ମିଳୁଛି? ଆଜିକାଲି ପଇସା ପକେଇଲେ ସବୁଠି ମିଳିଯାଉଛି। ତାହେଲେ କ'ଣ ତାଙ୍କ ସହିତ କ'ଣ ସମ୍ପର୍କଟା ରହିଯାଉଛି ଯେମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ସେଭଳିଆ ରହୁଛି? ରହୁନି ତ। ତ ଆପଣ କ'ଣ ଚିନ୍ତା କରୁଥିଲେ? ନାଇଁ, କେବଳ ଦୈହିକ ସୁଖଟା ଅଛି ବୋଲି ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଜୋରିଆ ଅଛି? ନା, ସ୍ୱାମୀ ଏଇ ଦୈହିକ ସୁଖଟା ବାହାରେ ମଧ୍ୟ ମିଳୁଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇପାରୁନି। ସ୍ୱାମୀ ସ୍ତ୍ରୀ ସମ୍ପର୍କ କେବଳ ଭଲ ପାଇବା ଆଉ ବିଶ୍ୱାସ। ତା ଭିତରେ, ଏଇ ଭଲ ପାଇବା ଭିତରେ ସବୁ କିଛି ଯାଉଛି। କେମିତି ନା ପ୍ରପର କେୟାର। ଦର୍ଶକ ବନ୍ଧୁ, ଯୋଉ ଝିଅମାନେ ଭିଡ଼ିଓଟି ମୋର ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି ଯେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଏତେ ଭଲ ପାଉଛନ୍ତି କାହିଁକି, କି ଆପଣ ଆପଣଙ୍କ ସ୍ୱାମୀକୁ ଏତେ କାହିଁକି ଭଲ ପାଉଛନ୍ତି? ଯୋଉ କହିଲି ନା ଭଲ ପାଇବା, ଭଲ ପାଇବା ପଛରେ ଆଉ ଗୋଟିଏ ୱାର୍ଡ ରହୁଛି, ପ୍ରପର କେୟାରିଂ। କ'ଣ ପ୍ରପର କେୟାରିଂ? ଦେଖନ୍ତୁ, ସ୍ୱାମୀ ମନ ଜାଣି ଆପଣ କାମ କରୁଛନ୍ତି, ହଁ କି ନା? ସ୍ୱାମୀ ମନ ଜାଣି ଆପଣ କ'ଣ କାମ କଲେ ନା, ସ୍ୱାମୀ ଚାହୁଁଛନ୍ତି ଆଜି ଏଇ ଟାଇପର ଖାଇବାକୁ, ମୁଁ ଏଇ ଟାଇପର ଖାଇବା କଲି। ସ୍ୱାମୀ ଚାହିଁଲା ଯେ ଏଇ ଟାଇପର କିଛି ଗୋଟେ ପ୍ଲେଜର, ମାନେ ଏକ୍ସପେକ୍ଟେସନ୍ସ, ସେ ଯୋଉ ଏକ୍ସପେକ୍ଟେସନ୍ସ ରହିଲା, ସେ ଏକ୍ସପେକ୍ଟେସନଟାକୁ ଆପଣ ଫୁଲଫିଲ୍ କଲେ। ସେ ଏକ୍ସପେକ୍ଟେସନଟାକୁ ଆପଣ ଫୁଲଫିଲ୍ କଲେ। ସେ ଏକ୍ସପେକ୍ଟେସନ କେତେ ପ୍ରକାର ହେଇଥାଇପାରେ। ଯୋଉ ପ୍ରକାର ଏକ୍ସପେକ୍ଟେସନ ସ୍ୱାମୀର ଥାଏ, ଆପଣ ତାକୁ ଫୁଲଫିଲ୍ କଲେ। ଯୋଉ ପ୍ରକାରର ଏକ୍ସପେକ୍ଟେସନ୍ସ ସ୍ୱାମୀର ଥାଏ, ଆପଣ ଫୁଲଫିଲ୍ କଲେ। ଯୋଉ ପ୍ରକାର ଏକ୍ସପେକ୍ଟେସନ୍ସ ଆପଣଙ୍କର ଅଛି, ସ୍ୱାମୀ ମଧ୍ୟ ଫୁଲଫିଲ୍ କଲା। ଏଇଟା ହଉଛି ନିବିଡ଼ ସମ୍ପର୍କ, ପ୍ରପର କେୟାରିଂ। ଯେମିତିକି ଘରକୁ ସ୍ୱାମୀ ଆସିଲେ, ଘରକୁ ସ୍ୱାମୀ ଆସିଲା ପରେ ଆପଣ କ'ଣ କଲେ ନା, ଆପଣ ତାଙ୍କ ପାଇଁ ଖାଇବାକୁ ବାଢ଼ିଦେଲେ। ଯଦି ସିଏ ବହୁତ ଟାୟାର୍ଡ ହେଇଛନ୍ତି, ଫ୍ୟାନ୍ଟା ମାରି ପକେଇଲେ, ଏସି ଚଲେଇ ପକେଇଲେ। ଏଇସବୁ ଜିନିଷ ଆଜ୍ଞା ମାନେ ଯୋଉ କଥାରେ କହନ୍ତି, ମାନେ ଧ କହିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଉଠେଇ ସାରିବଣି। ମାନେ ମୋର କହିବାର ମୋଟୋଟା ହେଲା, ଏକ୍ସପେକ୍ଟେସନ ଠାରୁ ବିୟଣ୍ଡ ଏକ୍ସପେକ୍ଟେସନ, ମାନେ ସୀମା ବାହାରେ ଯୋଉ କାମଟା କରନ୍ତି ସ୍ତ୍ରୀ ମାନେ, ସେଥି ଯୋଗୁଁ ସ୍ୱାମୀର ଭଲ ପାଇବାଟା ଆହୁରି ବଢିଯାଏ। ଆପଣ ଭାବୁଥିବେ କେବଳ ଦୈହିକ ସୁଖ, ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଦୈହିକ ସୁଖରେ କେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଜାୟ ରହେନି। ମିଠା ବଚନ, ମଧୁର କଥା, କେବଳ ସ୍ୱାମୀଙ୍କୁ ଦରକାର ମଧୁର କଥା, ଲୟାଲିଟି। ସ୍ୱାମୀଙ୍କ ପ୍ରତି ସେତିକି ଆପଣ ସେତିକି ଅନୁରକ୍ତ ଭାବ ହେବେ, ନକି ବିରକ୍ତି ଭାବ ହେବେ। ସ୍ୱାମୀକୁ ଭଲ ପାଇବା ଦେବେ, ସ୍ତ୍ରୀକୁ ମଧ୍ୟ ସେମିତି ସ୍ୱାମୀ ଭଲ ପାଇବା ଦେବେ, ଯାହାଦ୍ୱାରା କି ସମ୍ପର୍କ ନିବିଡ଼ ହବ। ଆଉ କଣ ହବ ନା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ରହିବ, ଅଣ୍ଡରଷ୍ଟାଣ୍ଡିଂଟା ସଦାବେଳେ ଗୋଟିଏ ରହିବ। ଆଉ ଯଦି ଅଣ୍ଡରଷ୍ଟାଣ୍ଡିଂଟା ଠିକ ନ ରହିଲା, ତାହେଲେ ସେ ସମ୍ପର୍କ ଭାଙ୍ଗିଯିବ। ଅଣ୍ଡରଷ୍ଟାଣ୍ଡିଂଟା ପୁଣି କଣ କୁହନ୍ତୁ ତ? ଅଣ୍ଡରଷ୍ଟାଣ୍ଡିଂ ହଉଛି ଗୋଟେ ବହୁତ ବଡ଼ କଥା। ଅଣ୍ଡରଷ୍ଟାଣ୍ଡିଂ ହଉଛି ଗୋଟେ ଏଭଳି ଜିନିଷ, ଯୋଉ କଥା କି ମାନେ ଆପଣ ଜୀବନରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମାନେ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା କଣ ରହିବା ଦରକାର। ଅଣ୍ଡରଷ୍ଟାଣ୍ଡିଂ ମାନେ କଣ କହିବି? ଅଣ୍ଡରଷ୍ଟାଣ୍ଡିଂ ମାନେ କଣ କହିବି ଆପଣଙ୍କୁ? କୋଉ ଟାଇପର ଏକ୍ଜାମ୍ପଲ ଦେଲେ ଆପଣ ଅଣ୍ଡରଷ୍ଟାଣ୍ଡିଂ? ଦେଖନ୍ତୁ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଲା, ଫର ଏକ୍ଜାମ୍ପଲ, ଯାତ୍ରା ବୁଲିବାକୁ ଯିବା, ବର୍ଷା ଆସୁଛି, ଯେତେ ବଡ଼ ଯାତ୍ରା ହେଇଥାଉ ନା କାହିଁକି, ବର୍ଷା ଆସୁଛି, ଆପଣ କହିବେ ମୁଁ ଏକା ଜିଦି କରିବେ, ମୁଁ ଯାତ୍ରା ବୁଲିବାକୁ ଯିବି। କିନ୍ତୁ ସ୍ୱାମୀ ଚିନ୍ତା କରୁଛନ୍ତି ଯେ ଆରେ, ଆମେ ଯଦି ଯାତ୍ରାକୁ ବୁଲିବାକୁ ଗଲେ କିଛି ପ୍ରୋବ୍ଲେମ ନାହିଁ, ସାଙ୍ଗରେ ଛୁଆଟେ ଅଛି, ଛୁଆ ନଥାଉ, ଆମେ ଦୁଇ ଜଣ ଆଟଲିଷ୍ଟ ତ ଓଦା ହେବା ନା। ତ ଆଜି ନ ଯାଇ କାଲି ଗଲେ ହବ ନା? ନା, ମୁଁ ଆଜି ଯିବି। ତ ଏଇ ଗୋଟେ ଜିଦ୍ଦି ହେଇଗଲା, ମୁଁ ଆଜି ଯିବି, କାହିଁକି ନା ମୁଁ କାହାକୁ ଗୋଟେ ଭିତିରିଆ ଗୋଟେ କହିଛି, ମୋର ସମ୍ପର୍କୀୟ ଭାଇ ଭଉଣୀ ସମ୍ପର୍କୀୟ, ତାଙ୍କୁ କହିଛି ଯେ ମୁଁ ଆଜି ଯିବି, ତମେ ଆଜି ଆସ ବୁଲିବାକୁ, ତାଙ୍କୁ ମୁଁ କଥା ଦେଇଦେଇଛି। ଏଇ ଯୋଉ ଟାଇପର ଯୋଉ ଜିଦ୍ଦି ନା, ଯୋଉ ଅଣ୍ଡରଷ୍ଟାଣ୍ଡିଂ ଖରାପ ହେଇଯିବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଲି, ଏଠି ଅନେକ ଏକ୍ଜାମ୍ପଲ ଅଛି। କଣ ଏଇଭଳିଆ ମୁଁ ଖାଲି ଏକ୍ଜାମ୍ପଲ ନେଇକି ଆପଣମାନଙ୍କୁ ସମୟ ନଷ୍ଟ କରିବି ନା? ଆପଣମାନେ, ମୋର କହିବା କଥା ହେଲା, ଇଏ ଗଲା ହାରି କିଛିଟା କେୟାରିଂ। ଆଉ କଣ ହେଇପାରେ? ମଧୁର ବଚନ ହେଇପାରେ। ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କେବଳ ବଚନ ରଖିକି ନୁହଁ ଆଜ୍ଞା, କେବଳ କଥା ରଖିବା ପାଇଁ ନୁହଁ, ଉତ୍ତମ ବୁଝାମଣାଟା ହଉଛି ସବୁଠାରୁ ମୁଖ୍ୟ। ଏଇଟା ମୁଁ କହିଲେ ପୁଣି ପଳେଇବ ଅଲଗା ଦିଗକୁ, ବାପ ଘର କଥାକୁ ପଳେଇବ। ସ୍ତ୍ରୀ ଯଦି ବାପ ଘର ବୋଲରେ ନ ଚାଲିଲା, ଦେଖିବେ ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ପୁରା ବଢିଆ ରହିବ। ସ୍ତ୍ରୀ ଯଦି ଶାଶୁଘର ଲୋକଙ୍କୁ ଅଧିକ ଭଲ ପାଇଲା, ଅଭିନୟ, ମୁଁ କହିଛି ଅଭିନୟ ଭିଡ଼ିଓ ଆପଣ ଦେଖିବେ, ଅଭିନୟ କରିକି ଭଲ ପାଇଗଲା ଶାଶୁଘର ଲୋକ, ଆପଣ ଦେଖିବେ ସ୍ତ୍ରୀକୁ ସ୍ୱାମୀ ବହୁତ ଭଲ ପାଇବ। ସେ ଦୈହିକ ସୁଖ କିଛି ଆବଶ୍ୟକ ନାହିଁ, ବହୁତ ଭଲ ପାଇବ, ଏମିତି ଛାଡ଼ିବାକୁ ଇଚ୍ଛା ହବନି। ଇଏ ଗଲା। ଆଉ କଣ ହବ ନା, ଆପଣମାନେ ଜାଣନ୍ତି, ସିରିଏଲ ଦେଖିଲେ, ଏଇଟା ମୋ କଥାଟା ଖରାପ ହେଇବେନି କେହି, ସିରିଏଲ ଦେଖିଲେ ସ୍ୱାମୀମାନଙ୍କର ବହୁତ ଆଲର୍ଜି ହୁଏ। କାହିଁକିନା ସ୍ତ୍ରୀ ମାନେ ସିରିଏଲ ଦେଖୁଛନ୍ତି, ସିଏ ପୁରା ହଜି ଯାଉଛନ୍ତି ସେ ସିନ୍ସରେ। ମୁଁ ଆପଣଙ୍କୁ କହିଥିଲି କୁଲା ଏବଂ ଝାଟୁଆ ଉପାଖ୍ୟାନ, ଆପଣ ତାକୁ ମଧ୍ୟ ଦେଖିବେ, ଆପଣ କୁଲା ହେବେ ଆଜ୍ଞା, ଝାଟୁଆ ଲାଭ ନାହିଁ। ଭଲ ଜିନିଷ ରଖିବେ ଦେହରେ ଆଉ ଖରାପ ଜିନିଷକୁ ବିଦାୟ କରିଦେବେ, କୁଲା ହେବେ ସେଟା। ଆପଣ ସିରିଏଲ ଦେଖିଲେ ସବୁ ବ୍ୟାଡ ଜିନିଷ, ଖରାପ ଜିନିଷକୁ ସବୁ ରିସିଭ କଲେ, ଭଲ ଜିନିଷକୁ ଆପଣ ଫୋପାଡ଼ି ଦେଲେ ଝାଟୁଆ ଟାଇପର। କହିବା ଅର୍ଥ ହେଲା ଯେ ସିରିଏଲ ଦେଖିକି ଆପଣମାନେ ସବୁ ଭୁଲ ରାସ୍ତାରେ ଯାଉଛନ୍ତି, ସ୍ୱାମୀକୁ ଭୁଲ ରାସ୍ତାରେ ଯିବା ପାଇଁ କହୁଛନ୍ତି ସ୍ୱାମୀମାନେ। ସେଇଥିପାଇଁ ପ୍ରତିଟି ସ୍ୱାମୀ ଦେଖିବେ, ଏ ଟିଭି ସିରିଏଲ ଦେଖିଲା ମାତ୍ରେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ଆପଣ ଜାଣିପାରନ୍ତିନି, କିନ୍ତୁ ସବୁ ସ୍ୱାମୀ ବିରକ୍ତି ଭାବ ପ୍ରକାଶ କରନ୍ତି। ଆପଣମାନଙ୍କ ହାତରେ ରିମୋଟ କଣ୍ଟ୍ରୋଲ ରହିଲା, ଆପଣ ଟିଭି ସାମ୍ନାରେ ବସି ପଡ଼ିଲେ ପୁରା କଣ୍ଟ୍ରୋଲ ଆପଣଙ୍କର, ପୁରା ଟିଭିଟା ପୁରା କଣ୍ଟ୍ରୋଲ ଆପଣଙ୍କର। ସେ ଚାହୁଁଥିବେ ଯଦି କଣ ନ୍ୟୁଜ୍ ଦେଖିବାକୁ କି ଗୋଟେ ସ୍ପୋର୍ଟ ଦେଖିବାକୁ, ଗୋଟେ ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ ସ୍ୱାମୀଙ୍କ ପାଇଁ। ପୁରା ତ ସିରିଏଲ ଆଉ ମାନେ ସେଥିରେ କଣ ଅଛି? ଜଣେ ଜଣେ ଅଛନ୍ତି, ଟିଭି ଯୋଉ ସ୍କୋୟାର ସାଇଜର ଟିଭି, ସେ ସ୍କୋୟାର ସାଇଜର ପାଇପ୍ ଟାକୁ ଲଗେଇକି ପାଟି ପର୍ଯ୍ୟନ୍ତ ଆଣିକି ପୁରା ଲଗେଇ ଦେଇଥିବେ, ପୁରା ପିଉଥିବେ ତ ଆଉ ପୁରା ପିଉଥିବେ ସେ ସିନ୍ ଗୁଡା ସବୁ, ଆଉ ପିଇବେ, ଘୋଷିଦେବେ। ତାପରଦିନ ମାନେ ତାଙ୍କ ଫ୍ରେଣ୍ଡ ମାନଙ୍କ ସହିତ ଡିସ୍କସନ, ଜାଣିଲୁ କାଲି ରାତିରେ ସିରିଏଲଟା କଣ ହେଲା, ମାନେ ଏ ଟାଇପର ହେଲା। କଣ ପାଉଛ, କଣ ପାଉଛ? ସେତିକି କେୟାରିଂ ସ୍ୱାମୀ ଦିଅ, ସ୍ୱାମୀର ଭଲ ପାଇବା ଆହୁରି ବଢିବ। ସେ ଫାଲତୁ ସିରିଏଲ ନା, ସେମାନେ ରୋଜଗାର କରୁଛନ୍ତି, ସେମାନେ ଟଙ୍କା ପଇସା ପାଉଛନ୍ତି। ଆପଣ ମାନେ କଣ ପାଉଛନ୍ତି? ଘରେ ବସିକି ରୋଷେଇ ଖଡ଼ଖଡ଼, ଖାଲି ସେଇ ଭଜା ଭଜି ଡାଲମା ଏଇ ସବୁ କଥା କରିବେ। କଣ ପାଉଛନ୍ତି ସିରିଏଲରୁ? ସିରିଏଲରେ କିଛି ନାହିଁ। ଆପଣମାନେ ଯଦି ସିରିଏଲ ପଛରେ ଧାଇଁବେ, ଆପଣଙ୍କ ସମ୍ପର୍କ କମି କମିଯିବ।
ଇଏ ତ ଗଲା ଦର୍ଶକ ବନ୍ଧୁ, ସମ୍ପର୍କ କମି କମି ଯିବ, ଏଇ ସବୁ ବିଭିନ୍ନ ପ୍ରକାର ଫ୍ୟାକ୍ଟର୍ସ, କିନ୍ତୁ ଅନେକ ଫ୍ୟାକ୍ଟର୍ସ ଅଛି। ସ୍ତ୍ରୀ ଯଦି ବାପ ଘର ବୋଲରେ ଚାଲିଲା, ସ୍ୱାମୀଙ୍କୁ ଭଲ ନ ପାଇଲା, ସ୍ୱାମୀକୁ ଯଦି ଜବାବ ଦେଲା, ସ୍ୱାମୀ ମୁହଁରେ ଯଦି ଇଆଡୁ ସିଆଡୁ କଥା କହିଲା, ତା ସ୍ୱାମୀ ସହିତ ଯାଉଛି, ଇସ୍, ସେ ଟୋକାଟା କେତେ ହ୍ୟାଣ୍ଡସମ୍, ମରିଗଲା ସେଇଠି ସ୍ତ୍ରୀ। ସ୍ତ୍ରୀ ସେଇଠି ମରିଗଲା। ଆପଣମାନେ ଜାଣନ୍ତି, ଆଉ ଗୋଟେ ନିଚ୍ଛକ ବାସ୍ତବତା ମୁଁ ଆପଣଙ୍କୁ କହୁଛି। ଗୋଟେ ନାରୀର ସତୀତ୍ୱ କେତେବେଳେ ନଷ୍ଟ ହୁଏ ଆପଣ ଜାଣିଛନ୍ତି? ଗୋଟେ ନାରୀର ସତୀତ୍ୱ ସେତେବେଳେ ନଷ୍ଟ ହୁଏ ଯେତେବେଳେ ପର୍ଯ୍ୟନ୍ତ ସେ ସ୍ୱାମୀକୁ ଭଲ ପାଇଛି, ସବୁ କଥା ଠିକ ଠାକ କହିଛି, ସବୁ କିଛି ଠିକ ଅଛି, ସେ ପର୍ଯ୍ୟନ୍ତ ତାର ସତୀତ୍ୱ ବଜାୟ ଅଛି, ଅତୁଟ ଅଛି। ଯୋଉଦିନ ସେ କହିଦବ ତୁମକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା, ନାରୀର ସତୀତ୍ୱ ନଷ୍ଟ ହେଇଗଲା। ଆପଣ ଶାସ୍ତ୍ର ଦେଖନ୍ତୁ, ଶାସ୍ତ୍ର ପଢନ୍ତୁ, ଶାସ୍ତ୍ର ଖୋଲନ୍ତୁ, ତାପରେ ଆପଣ ମତେ କହିବେ। ଆପଣଙ୍କୁ ବାହା ହେଇକି ମୋ ଜୀବନ, ତୁମକୁ ବାହା ହେଇକି ମୋ ଜୀବନ ନଷ୍ଟ ହେଇଗଲା, ଏଇ କଥାଟା ଯୋଉଦିନ ଆପଣ କହିଦେବେ, ସରିଗଲା, ଆପଣଙ୍କର ପତିବ୍ରତା ସ୍ତ୍ରୀର କର୍ତ୍ତବ୍ୟ ସେଇଠି ଫିନିଶ ହେଇଗଲା। ଉପରବାଲା ଜାଣିଦେଲା ଯେ ଆପଣଙ୍କର ମନ ଆପଣଙ୍କ ସ୍ୱାମୀ ଠାରୁ ବଡ଼। ତା ଅର୍ଥ ହେଲା କଣ? ଆପଣଙ୍କ ମନ ଆଉ ଜଣଙ୍କର ଡାଇଭର୍ଟ ହେଇଛି, ସେଇଠି ଆପଣଙ୍କର ପତିବ୍ରତା ଖତମ ହେଇଗଲା। ଏଇଟା କେତେ ଦୂର ଠିକ ଆପଣ କୁହନ୍ତୁ ତ। ଇଏ ଛାଡ଼ନ୍ତୁ ଇଏ ସବୁ କଥା, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଆଉ ଛୋଟିଆ ବିଷୟ ଟିକେ କହିଦେଇକି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଛୋଟିଆ କଥାଟା କ'ଣ? ଗୁରୁତର ବିଷୟ। ଯେମିତି ମୁଁ ଆପଣମାନଙ୍କୁ କହିଛି, ଯୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇକି ଆପଣ ଆଜି ଏତେ ଡେଉଁଛନ୍ତି, ମାନେ ଉଠୁଛନ୍ତି, ମାନେ କିଛି ରଖୁନାହାନ୍ତି, ବନ୍ଧବାଡ଼ ମାନୁନାହାନ୍ତି, ବୋପା ମାଆଙ୍କୁ ବି ଭୁଲିଗଲେ, ସବୁ କଥା କରିଦେଲେ। ମୁଁ ଆଜି ଆପଣଙ୍କୁ ନିରାଟ ସତ୍ୟ କଥା କହୁଛି ଦର୍ଶକ ବନ୍ଧୁ। ଜଣେ ଆମର ସମ୍ପର୍କୀୟ, ମାନେ ଚିହ୍ନା ପରିଚୟ, ଜଣାଶୁଣା, ତାଙ୍କ ବିଷୟରେ ମୁଁ କହୁଛି ଶୁଣନ୍ତୁ। ଏକଦମ ନିଛଟ, ମାନେ ନିଛକ ବାସ୍ତବତା ମୁଁ କହୁଛି। ତାଙ୍କ ସ୍ତ୍ରୀ କୌଣସି କାରଣବଶତଃ ସ୍ପାଇନାଲ ଇଞ୍ଜୁରି ହେଲା। ସ୍ପାଇନାଲ ଇଞ୍ଜୁରି ହେଲା ପରେ ସେ କମ୍ପ୍ଲିଟଲି ବେଡ୍ ରିଡେନ୍, ଶଯ୍ୟାଶାୟୀ। ଦର୍ଶକ ବନ୍ଧୁ, ଶଯ୍ୟାଶାୟୀ ହେଲା ପରେ ତାଙ୍କର ତ ପିଲାପିଲି ହେଇନାହିଁ, ସେ ତ ରାନ୍ଧି ବାଢ଼ି ଖାଇବାକୁ ଦେଇପାରୁନାହାନ୍ତି। ସ୍ୱାମୀ ରାନ୍ଧିକି ଦବ ସ୍ତ୍ରୀକୁ। ଚିନ୍ତା କରନ୍ତୁ, ସ୍ୱାମୀର ବାହାର କର୍ମ ଅଛି, ପୁଣି ଘରେ ଆସିକି ରୋଷେଇ କରିକି ଦବ ସ୍ତ୍ରୀକୁ, ସ୍ତ୍ରୀର ସେବା କରିବ। ଯଥାର୍ଥ ନା ଅଯଥାର୍ଥ? ଆପଣ କହିବେ ନାହିଁ ଯଥାର୍ଥ, କାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ସେଇଆ। ଠିକ ଅଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯଦି ସେଇଆ, ସେ ତ ସେବା କରୁଛନ୍ତି। କେତେ ଦିନ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କେତେ ଦିନ ଦର୍ଶକ ବନ୍ଧୁ? ସିଏ କହିଲେ ଯେ ମୁଁ ଆଉ ପାରୁନି, ମୁଁ ଆଉ ପାରୁନି, ମୁଁ ୟାର ସେବା କରିପାରିବିନି, ମୁଁ ଆକୁ ରାନ୍ଧି ବାଢ଼ି ଖାଇବାକୁ ଦେଇପାରିବିନି, ମୁଁ ଆଉ ଗୋଟେ ବର୍ତ୍ତମାନ ବାହା ହେବି, ମୋର ୟା କାମ କରିବ କିଏ? କୁଆଡ଼େ ଗଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ? ମୁଁ ପଚାରୁଛି ଦର୍ଶକ ବନ୍ଧୁ, ଏଇଠି କୁଆଡ଼େ ଗଲା ସ୍ୱାମୀ ସ୍ତ୍ରୀ ସମ୍ପର୍କ? ଯୋଉ ସ୍ତ୍ରୀ ବର୍ତ୍ତମାନ ପଡିଛି ଶଯ୍ୟାଶାୟୀ ହେଇକି, କଣ ତା ବାପା ମା ହେଇଥିଲେ ତାକୁ ଛାଡି ଦେଇଥାନ୍ତେ? ଛାଡି ପାରିଥାନ୍ତେ କି? ମୋ ଝିଅ ପଡିଛି ବେଡରେ, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ମା ହଉ ବାପା ହଉ ତାଙ୍କ ସେବା କରିଥାନ୍ତେ ଝିଅର। ଏହା ହିଁ ଦୁନିଆର ବାସ୍ତବତା। ମୁଁ ସେଇଥିପାଇଁ କହିଥିଲି ପିତାମାତାଙ୍କର ବଡ କେହି ନାହିଁ। ଏବେ ଆସିବା ଦର୍ଶକ ବନ୍ଧୁ ସେକେଣ୍ଡ ଆଙ୍ଗେଲକୁ। ସେକେଣ୍ଡ ଆଙ୍ଗେଲଟା କଣ? ସେକେଣ୍ଡ ଆଙ୍ଗେଲଟା କଣ? ସ୍ୱାମୀ ପଡିଯାଇଛନ୍ତି ବେଡ ରିଡେନ୍, ଶଯ୍ୟାଶାୟୀ, ସ୍ତ୍ରୀ ସେବା କରି କରି ବାଡ଼ିଖିଆର ସେବା କରି, ସରି ଦର୍ଶକ ବନ୍ଧୁ, ମୋ ପାଟିରୁ ବାହାରି ପଡିଲା, ଯୋଉଟା କି ବାସ୍ତବତା ମୋ ପାଟିରୁ ବାହାରି ପଡିଲା, ମୁଁ କହିଦେଲି, ଖରାପ ହେଇବେନି, କେହି ମାଇଣ୍ଡ କରିବେନି ଯେ ୟାର ସେବା କରି କରି ମୁଁ ମରିଗଲିଣି, ମୋ ହାତ ଗୋଡ଼ କେମ୍ପା ହେଇଗଲାଣି, ମୁଁ ୟାର ଏତେ ଆଉ ସେବା କରିପାରିବିନି, ମୁଁ ଯାଉ ଛାଡ଼ିକି ପଳେଇବି। ପିଲାପିଲି ହେଇନି, କିଛି ହେଇନି, କିଛି ହେଇନି, ମୁଁ କାଇଁ ଆଉ କାହାକୁ ବାହାରିଲେ ମୋର ଆଉ ଏଣୁ ପିଲାପିଲି ହବ, କଣ ହବ କଣ ନାହିଁ। ସ୍ତ୍ରୀ ଛାଡ଼ିକି ପଳେଇଲା। କିନ୍ତୁ କଣ ପ୍ରକୃତରେ ବାପା ମା ଛାଡ଼ିକି ପଳେଇବେ? ବାପା ମା ମଧ୍ୟ ସେମିତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେବା କରିବେ। ସେ ପୁଅ ପଛେ ଶଯ୍ୟାଶାୟୀ ହେଇଥାଉ, ପୁଅ ପଛେ ପାରାଲାଇସିସ୍ ହେଇଥାଉ, କିନ୍ତୁ ପିତାମାତା ସେବା କରିବେ। କିନ୍ତୁ ସ୍ୱାମୀ ସ୍ତ୍ରୀ ଆଉ ସେବା କରିବନି, ସ୍ତ୍ରୀ ଛାଡ଼ିକି ପଳେଇବ। ଏହା ହିଁ ଜୀବନର ବାସ୍ତବତା। ଆପଣ କଣ ଭାବୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ବହୁତ ବଡ଼? ପିତାମାତାଙ୍କ ଠାରୁ ବଡ଼ ନୁହଁ, ପିତାମାତାଙ୍କ ସମ୍ପର୍କ ଠାରୁ ବଡ଼ ନୁହଁ। ସେମାନେ ଜନ୍ମଦାତା। ମୁଁ କହିଥିଲି ନା, ଉଭୟଙ୍କ କ୍ଷେତ୍ରରେ ସମାନ, ସେ ଝିଅ ପକ୍ଷରେ ହଉ ବା ପୁଅ ପକ୍ଷରେ ହଉ, ପିତାମାତା ସମସ୍ତଙ୍କ ପାଇଁ ବହୁତ ବଡ଼। କିନ୍ତୁ ମତେ ଗୋଟେ ସ୍ତ୍ରୀ ଲୋକ ମତେ କହିଲା ପିତାମାତା ବଡ଼ ନୁହେଁ। ତାମାନେ ଚିନ୍ତା କରୁ ତାର ସଂସ୍କାର, ତାର ଜ୍ଞାନ କେତେ ଅଜସ୍ର। ତ ମୋ କହିବା କଥା ଦର୍ଶକ ବନ୍ଧୁ, ମୁଁ ଏତେ କଥା କାହିଁକି କହିଲି ଆପଣଙ୍କୁ? ମୁଁ ଏତେ ସବୁ ଉଦାହରଣ, ଏତେ ସବୁ ଫ୍ୟାକ୍ଟର୍ସ, ଏତେ ଭଲ ପାଇବା, ଏତେ ସବୁ କେୟାରିଂ ସବୁ କାହିଁକି କହିଲି? ମୁଁ ଆପଣଙ୍କୁ କେବଳ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ କଲି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କେତେ ବଡ଼। ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଦର୍ଶକ ବନ୍ଧୁ କେତେ ବଡ଼, କେତେ ବଡ଼ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେତେ ବଡ଼ ମତେ କୁହନ୍ତୁ। କିଛି ବି ନୁହେଁ। ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ବି ନୁହେଁ। ଦୁନିଆ ହଉଛି ଗୋଟେ ରଙ୍ଗମଞ୍ଚ। ଆପଣ ଅଭିନୟ କରିବା ପାଇଁ ଆସିଛନ୍ତି, ସ୍ୱାମୀର ଅଭିନୟ କରୁଛନ୍ତି, କରନ୍ତୁ। ସ୍ତ୍ରୀର ଅଭିନୟ କରୁଛନ୍ତି, କରନ୍ତୁ। ଆସିଛୁ ଏକା, ଯିବୁ ଏକା, ଏହା ହିଁ ମାନେ ଶେଷ ମଣିଷ ଜୀବନର। ଯୋଉ ଲଙ୍ଗଳା ହେଇକି ଆସିଛନ୍ତି, ଲଙ୍ଗଳା ହେଇକି ଯିବେ। ଯୋଉ କପଡ଼ା ନା କପଡ଼ା ବି ପୋଡ଼ିଯିବ। ତେଣୁ ଏସବୁ କଥାକୁ ଛାଡ଼ନ୍ତୁ। ଯୋଉ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କଣ, ମୁଁ ଆପଣଙ୍କୁ ଭାବୁଛି ଠିକ ଭାବରେ ମୁଁ ଏକ୍ସପ୍ଲେନ କରିପାରିଛି। ଆଉ ଶେଷରେ ଏତିକି କହିବି, ସେ ସମ୍ପର୍କର ଶେଷ ପରିଣତି କଣ ହଉନା କାହିଁକି, ସ୍ତ୍ରୀକୁ ସ୍ୱାମୀ ପ୍ରତି ସେତିକି ମାନେ ଭଲ ପାଇବା ରହିବା ଦରକାର, ମାନେ ସ୍ତ୍ରୀର ସ୍ୱାମୀ ପ୍ରତି ସେତିକି ଭଲ ପାଇବା ରହିବା ଦରକାର, ଯାହାଫଳରେ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ମଜବୁତ ଭାବରେ ରହିବ, କେବଳ ମଜବୁତ ଭାବରେ ରହିବ। ଆଉ କଣ ନା, ଯଦି ଆପଣଙ୍କର ବିଶ୍ୱାସ ଆଉ ଭଲ ପାଇବା ଯଦି ପ୍ରପର ରହିଲା, ତାହେଲେ ଦେଖିବେ ଆପଣଙ୍କ ସମ୍ପର୍କ କେବେ ଭାଙ୍ଗିବନି। ଆଉ ତାପରେ ଆଉ ଅଲଗା ଫ୍ୟାକ୍ଟର୍ସ ଅଛି, ସମ୍ପର୍କ ଭାଙ୍ଗିବ, କଣ ହବ କଣ ନାହିଁ, ସେଟା ଅଲଗା ବିଷୟ। କାହିଁକି ସମ୍ପର୍କ ଭାଙ୍ଗିଯାଏ, କଣ ତା ପଛରେ କାରଣ ଥାଏ କଣ, ସେଟା ଅଲଗା ବିଷୟ ସମ୍ପୂର୍ଣ୍ଣ ରୂପେ। କିନ୍ତୁ ପ୍ରଥମେ ଆପଣ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ, ସମ୍ପର୍କଟାକୁ ବଞ୍ଚେଇକି ରଖିବା ପାଇଁ। କଣ ଆପଣଙ୍କୁ ଆଡଭାଇସ୍ ଦେବି, ଆଉ ଅଲଗା ଭିଡ଼ିଓ ମାଧ୍ୟମରେ ମୁଁ କହିବି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆଉ କଣ କଣ ପ୍ରପର କେୟାରିଂ କରିବାକୁ ପଡ଼ିବ। ଆଜି ଭିଡ଼ିଓରେ ମୁଁ ଏତିକି କହୁଛି। ଭଲରେ ରୁହନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।